ସ୍ଥାନୀୟ ଗାୟତ୍ରୀ ମନ୍ଦିର ପ୍ରଜ୍ଞା ଭବନ ପରିସରରେ ଗଞ୍ଜାମ ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରସ୍ତୁତି ବୈଠକ ବାନାବର ପଲାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉପରୋକ୍ତ ବୈଠକରେ ଗଞ୍ଜାମ ବ୍ଲକର 22 ଗୋଟି ହାଇସ୍କୁଲର ଦଶମ ଟପ୍ପର, ବ୍ଲକ ମଧ୍ୟରେ ମେଧାବୀ ଛାତ୍ରଛାତ୍ରୀ 5 ଜଣଙ୍କୁ ସମ୍ବର୍ଦ୍ଧନା ଓ ପୂଜ୍ୟପୂଜା ସମାରୋହ 2022 ହେବା ପାଇଁ ଆସନ୍ତା 13 ତାରିଖ ଶନିବାର ଦିନ ଗାୟତ୍ରୀ ମନ୍ଦିର ପରିସରରେ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ତଥା ଜିଲ୍ଲା ସ୍ତରର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଉପେନ୍ଦ୍ର ତ୍ରିପାଠୀ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ବିନୀତା ସେନାପତି, ଡେପୁଟି ଜିଲ୍ଲାପାଳ ସୁଶ୍ରୀ ନର୍ମଦା ନାୟକ, ତହସିଲଦାର କୁକୁଡ଼ାଖଣ୍ଡି ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ଅତିରିକ୍ତ ତହସିଲଦାର ଶ୍ରୀ ହିମାଂଶୁ ଭୂଷଣ ପଲାଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଭାଗୀରଥୀ ବେହେରା ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ପ୍ରସ୍ତୁତି ବୈଠକରେ ରାଜ୍ୟପାଳ ପୁରସ୍କାର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ଭଗବାନ ଦାସ, ରାମଚନ୍ଦ୍ର ବାଡ଼ତ୍ୟା, ରମେଶ ଚନ୍ଦ୍ର ପଟ୍ଟନାୟକ, ସୁରେଶ ଚନ୍ଦ୍ର ନାୟକ, ବାଳକୃଷ୍ଣ ମହାରଣା ସମେତ ଅନେକ ସାମିଲ ହୋଇଥିଲେ। କୌଣସି ବ୍ୟକ୍ତି ନିମନ୍ତ୍ରଣ ପତ୍ର ପାଇବାରେ ଭୁଲବଶତଃ ପାଇନଥାନ୍ତି। ପ୍ରକାଶିତ ନ୍ୟୁଜ୍କୁ ମେଧାବୀ ଛାତ୍ରଛାତ୍ରୀ, ସଦସ୍ୟ ସଦସ୍ୟା ଓ ପୂଜ୍ୟ ପୂଜ୍ୟାମାନେ ଏହାକୁ ନିମନ୍ତ୍ରଣ ମନେକରି ଯୋଗ ଦେବାକୁ ଆୟୋଜକମାନେ ଜଣାଇଛନ୍ତି। ଶେଷରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିରୀକୃତ ହୋଇଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।